ହ୍ୟାଲୋ ଏଭ୍ରିୱାନ୍, ଜ୍ଞାନବାପି ମସ୍କିକୁ ନେଇକି ଏବେ ଆମ ଦେଶରେ ବହୁତ ଚର୍ଚ୍ଚା ରହିଛି, କାରଣ ASI ତାର ଯେଉଁ ରିପୋର୍ଟ ଦେଇଥିଲା କୋର୍ଟକୁ, ତାର କପି ଏବେ ଲିଟିଗାଣ୍ଟସମାନଙ୍କୁ, ହିନ୍ଦୁର ଯିଏ ଲିଟିଗାଣ୍ଟସ୍ ଥିଲେ ତାଙ୍କ ପାଖକୁ ଗୋଟେ କପି ଯାଇଛି, ମୁସଲିମମାନଙ୍କର ଯେଉଁ ଲିଟିଗାଣ୍ଟସ୍ ଥିଲେ ତାଙ୍କ ପାଖକୁ ଗୋଟେ କପି ଯାଇଛି। ତ ସେ କପିରେ ଜଣାପଡ଼ୁଛି, ASI reveal କରିଛି, ଏବେ ଯେଉଁ ମସ୍କ୍ୟୁ ତିଆରି ହେଇଛି ତାହା 17 ସେଞ୍ଚୁରୀରେ ଆମର ହିନ୍ଦୁ ଟେମ୍ପୁଲକୁ ଡେଷ୍ଟ୍ରୟ କରିକି ହିଁ ତିଆରି ହେଇଛି, ଯାହାକୁ ଔରଙ୍ଗଜେବ, ଯାହାକୁ କୁହାଯାଏ ଜିନ୍ଦା ପୀର, ଯିଏକି ନାଇନ୍ଥ ଶିଖ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ, ସେଇ ଔରଙ୍ଗଜେବ ହିନ୍ଦୁ ମନ୍ଦିରକୁ ଡିମୋଲିସ୍ କରିକି ତା ଉପରେ ଏଇ ଜ୍ଞାନବାପି ମସ୍କ୍ୟୁ ତିଆରି କରିଛନ୍ତି। ଆଉ କ'ଣ ରିଭିଲ୍ କରିଛନ୍ତି ASI? ASI ଆହୁରି ମଧ୍ୟ ରିଭିଲ୍ କରିଛି, ଏଇ ଯେଉଁ ମନ୍ଦିର ଭିତରେ ୱାଲ୍ରେ 34 ଇନସ୍କ୍ରିପସନ୍ ଦେଖିବାକୁ ମିଳିଛି, ଯେଉଁଥିରେ ଗ୍ରନ୍ଥ, ତେଲୁଗୁ, କାନାଡ଼ା ଭଳି ଲିଟରେଚର୍ ରହିଛି ଏବଂ ଏଥିରେ ଆମ ଭଗବାନଙ୍କର ନାଁ ରହିଛି, ରୁଦ୍ର, ବିଷ୍ଣୁ ଏଇଭଳି ଠାକୁରଙ୍କ ନାଁ ମଧ୍ୟ ରହିଛି ଏବଂ ମନ୍ଦିରର କିଛି ଅଂଶ।